अभी आके बज रहे हैं रात के 10।
यहाँ से मौसम, यहाँ पे मौसम कैसे है 15 दिन से?
9 बज रहे हैं। सॉरी, 9 बज रहे हैं।
खराब हो रहा ठंड ज़्यादा है 15 दिन।
और हम लोग जा रहे हैं दिल्ली एक अंकल के घर में, मतलब वो हमारे रिलेटिव होंगे।
तभी यहाँ पे
तो बहुत रात हो गई गाइस। एक्चुअली हम लोग सही टाइम पे निकले भी थे, बट है ना, बैड लक कि वहाँ पर ड्राइवर अंकल की तबीयत ख़राब हो गई और दूसरी गाड़ी में आना पड़ रहा है।
दिसंबर तक।
देखिए, दूसरी गाड़ी है पूरी हुई और मम्मी तो सिक है पूरी।
अभी 15 दिन से तो ऐसे ही चल
सिक है mummy. Sorry sorry guys, network issue था कुछ भयंकर अर्थक्वेक आ गया।
बीमार कर देता है बंदा। ज़्यादा ज़्यादा कोरोना केवल इसी वजह से हो रहा है।
କ'ଣ କହିବି ଆଉ?
कोरोना सब।
ମାନେ ବ୍ୟାଡ୍ ଲକ୍, ବ୍ୟାଡ୍ ଲକ୍ ତ କହିବିନି, ଭଗବାନ ଆମ ସାଥିରେ ଅଛନ୍ତି। ଆପଣମାନଙ୍କ ଭଲ ପାଇବା ପାଇଁ ସେ ଡ୍ରାଇଭରର ଦେହ ଖରାପ ସତ୍ତ୍ୱେ ବି ଗୋଟେ ଭଲ ଡ୍ରାଇଭର ବି ମିଳିଗଲେ, ଭଲ ଗାଡ଼ି ମିଳିଗଲା।
इसी मौसम से
ସେ ବି ଯାଉଥିଲେ ଦିଲ୍ଲୀ। ତ ସେ ଓନର୍ ସହିତ କଥା ହେବାକୁ ପଡ଼ିଲା। ସେ ଫୋନ୍ କଲେ, ଯେହେତୁ ଇଏ ଏପଟେ ଯାଉଥିଲେ, ତ ବହୁତ ଭଲ ଲୋକ ମିଳିଗଲେ, ନହେଲେ ଆମେ ଏତେବେଳକୁ ପହଞ୍ଚି ସାରନ୍ତୁନୁ। ଆଉ ଥଣ୍ଡା ବି ପ୍ରବଳ। ହେଁ, ତ ସେ ପାଇଁ ଟିକେ ଲେଟ୍ ହେଇଗଲା। ଆଉ ଜମା ବି ଭଲ ଲାଗୁନାହିଁ, ଦେହ ବହୁତ ଖରାପ ହେଇଗଲାଣି, ମାନେ ଉଲ୍ଟି ଆସୁଛି।
बीमार ज़्यादा हो गया।
ପାଣି ବେଶୀ ପିଇନି ମୁଁ, ପାଣି ଟିକେ ପିଏ। ପାଣି ନ ପିଇବା ଯୋଗୁଁ ଗ୍ୟାସ୍ ଫ୍ୟାସ୍ ହେଇଯାଇଛି କ'ଣ, ମୁଣ୍ଡ ଫୁଣ୍ଡ ବିନ୍ଧିକି ଉଲ୍ଟି ଲାଗୁଛି, ଭଲ ହିଁ ଲାଗୁନାହିଁ।
लॉकडाउन कर दिया।
ତ କ'ଣ କରିବା, ଟିକେ ଲେଟ୍ ହେଇଗଲା। ତ
बहुत बंदे बीमार हुए ना।
ଧନ୍ୟବାଦ ଆପଣମାନଙ୍କୁ, ଆପଣମାନଙ୍କ ଭଲ ପାଇବା ପାଇଁ। ଆମେ ଯାହା ବି ହଉ, ଡ୍ରାଇଭର ଦେହ ଖରାପ ସତ୍ତ୍ୱେ ବି ଭଲ ଡ୍ରାଇଭର ଗୋଟେ ମିଳିଗଲା, ଆମେ ପଳେଇ ଆସିଲୁ।
स्मेल आनी बंद हो जाती।
ଏଥିପାଇଁ ବହୁତ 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 ହୃଦୟରୁ ଧନ୍ୟବାଦ ଆପଣମାନଙ୍କୁ ଜଣାଉଛି। ଆଉ ମୋ ବାବା, ବାବା ନାରାୟଣଙ୍କ ଦୟା ଆଉ ବାବା ହିଁ ମୋ ପାଖାପାଖି ଅଛନ୍ତି।
तो होने से स्मेल आना बंद हो गया। तो अच्छे जुकाम हो गया ना, बंद हो गया।
ତ ଫଙ୍କସନ୍ କରୁନାହିଁ ହାତରେ ହ୍ୟାଣ୍ଡ ଗ୍ଲୋଭ୍ସ ପାଇଁ।
इसी बात इसी बात पे बोलो जय श्री राम।
डर पड़ वैक्सीन लग गया, इसलिए लॉकडाउन नहीं लगाए।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି? ଆସି କେତେଟା ହେଲା? 9ଟା 10। କେମିତି ଅଛନ୍ତି? I Hope ଆପଣମାନେ ତ ଭଲରେ ଥିବେ। ହେଲେ ଆମେ ଭଲରେ ନଥିଲୁ, ବର୍ତ୍ତମାନ ଟିକେ ଭଲ ଲାଗୁଛି। ତ କାଲି ଆପଣମାନଙ୍କୁ ମୁଁ କହିଥିଲି କି ଆମ ସହିତ କ'ଣ ହେଲା। ହଠାତ୍ କି ଗାଡ଼ି ଡ୍ରାଇଭର ଦେହ ଖରାପ ହେଇଗଲା, ବିପି ବଢ଼ିଗଲା। ସୋ ତାଙ୍କ ଦେହ ହାତ ବହୁତ ଜୋରସେ ଥରି ଉଠିଲା, ମୁଣ୍ଡ ଫୁଣ୍ଡ ମାନେ ତାଙ୍କ ଚକ୍କର ଆସିଲା। ସୋ ସେ ଫିର୍ ବି ସେ ତାରେ ବି ସେ 5 କିଲୋମିଟର୍ସ ଏବଭ୍ ଗାଡ଼ି ଚଲେଇକି ନେଇକି ଆସିଛନ୍ତି। ତ ତାଙ୍କ ଦେହ ହାତ ଥରିଲା। ସୋ ୟା ଡାଡ଼ି, ମୋ ହଜବେଣ୍ଡ ମନା କଲେ କି ଗାଡ଼ି ଚଲାନ୍ତୁନି, ଗାଡ଼ି ଗୋଟେ ଜାଗା ରଖିକି କଥା ହୁଅନ୍ତୁ। ତାଙ୍କ ଓନର୍ ସହିତ କଥା ହେଲେ। ହେଲା ପରେ ଯାହା ହଉ ଫ୍ରେଣ୍ଡସ୍, ତାଙ୍କ ଡ୍ରାଇଭର ଖରାପ, ଡ୍ରାଇଭର ଦେହ ଖରାପ ହେବା ସତ୍ତ୍ୱେ ବି କେବଳ ଆପଣମାନଙ୍କ ଭଲ ପାଇବା ହେତୁ ଆଉ ମୋ ବାବାଙ୍କ ଆଶୀର୍ବାଦ, ମୋ ବାବା ନାରାୟଣ ତାଙ୍କ ଆଶୀର୍ବାଦ ପାଇଁ ହଠାତ୍ କି ସଙ୍ଗେ ସଙ୍ଗେ ସେ ଗୋଟେ ଗାଡ଼ି ଠିକ୍ କରିଦେଲେ। ଗାଡ଼ିବାଲା ତ ଗାଡ଼ିବାଲାଙ୍କ ସହିତ ତାଙ୍କର କଣ୍ଟାକ୍ଟ ରହେ, ଫିର୍ ବି ଏତେ ଜଲ୍ଦି ମିଳିବ ବୋଲିକି ଆମେ କେବେ ମାନେ ଭାବିନଥିଲୁ। ଏତେ ଜଲ୍ଦି ଆମକୁ ପୁଣି ଗାଡ଼ି ମିଳିଯିବ, ଆଉ ତା ସଙ୍ଗେ ସଙ୍ଗେ ଭଲ ଡ୍ରାଇଭର ବି ଗୋଟେ ମିଳିଗଲା। ସୋ ଯାହା ହଉ, ଆଉ ଗୋଟେ ଡ୍ରାଇଭର ଗାଡ଼ି ନେଇକିନା ପହଞ୍ଚିଲା। ତ ଆମକୁ, ଆମେ ତ ପୁରା ଡରି ଯାଇଥିଲୁ, ମାନେ ଅମ୍ବାଲା କ୍ରସ୍ କରି ଆସୁଛୁ, ତ ତାଙ୍କ ଦେହ ଖରାପ ହେଲା, ରାତି ହେଇଗଲାଣି, ତ କେମିତି ଯିବୁ, କ'ଣ ଯିବୁ, ସାମାନ ତ ବହୁତ, ତ ଆମେ ପୁରା ଘବରେଇ ଯାଇଥିଲୁ। ଯାହା ବି ହଉ, ଆପଣମାନଙ୍କ ଭଲ ପାଇବା ପାଇଁ, ଆମ ବାବାଙ୍କ ଆଶୀର୍ବାଦ ପାଇଁ ଜଣେ ଭଲ ଡ୍ରାଇଭର ନେଇ ଗାଡ଼ି ପହଞ୍ଚିଲା। ତାଙ୍କ ଗାଡ଼ିରେ ଆମେ ଆସିଲୁ। ତ ଆପଣମାନଙ୍କୁ ପୁଣି ଥରେ ମୋ ହୃଦୟରୁ ଧନ୍ୟବାଦ ଜଣାଉଛି ଫ୍ରେଣ୍ଡସ୍। ଆଉ କ'ଣ କହିବି? ତ କାଲି ଆଉ ରାତିରେ ଆସିକି ପହଞ୍ଚିଲୁ। ଭାବୁଥିଲି ଆପଣମାନଙ୍କୁ ଦେଖେଇବି ବୋଲିକିନା, ଆଉ ଦେଖେଇ ହେଲାନି। ମୋ ଦେହ ବି ଏତେ ଖରାପ ହେଇଥିଲା ସକାଳୁ ଯେ କେବେ ବି ମୋର ଏମିତି ଦେହ ଖରାପ ହୁଏ ନାହିଁ। କେବେ ବି ସଫର କଲା ଟାଇମ୍ରେ ମୋତେ ବାନ୍ତି ଫାନ୍ତି ଲାଗେନି। କାଲି ବାନ୍ତି ଲାଗିକି ମୁଣ୍ଡ, ମୋର ଟିକେ ମାଇଗ୍ରେନ୍ ଅଛି ତ ହେଡ଼େକ୍ ହୁଏ, ହେଲେ ବାନ୍ତି ଫାନ୍ତି ମୋତେ ଏତେ ହୁଏନି। ତ କାଲି ବାନ୍ତି ତ ହେଇଗଲା ସକାଳୁ, ତାପରେ ଦିନ ସାରା ବାନ୍ତି ଲାଗିଲା, ହେଲାନି। ବାନ୍ତି ହେଇଯିବ ଗୋଟେ ପ୍ରକାର, ତ ଲାଗିକି ନ ହେବାଟା ଆହୁରି ମାନେ ଅକୱାର୍ଡ଼ ଫିଲ୍ ହେବ। ସୋ ମୋତେ ବି କାଲି ଦିନମାନ ଭଲ ଲାଗିଲାନି। ମୋ ଝିଅର ପୁରା ସନ୍ଧ୍ୟାବେଳୁ ନାକ ପୁରା ବନ୍ଦ ହେଇଗଲା, ଥଣ୍ଡା। ମେଡ଼ିସିନ ଦୋକାନ ମଝିରେ ବି କେଉଁଠି ମିଳିଲାନି, ଆମେ ତ ନୂଆ ଜାଣିନୁ। ତ ଆସିକି ପୁଣି ପାଣିପତ ଗୋଟେ ଜାଗା ଅଛି, ତ ସେଠୁ ଯାଇକି ହଜବେଣ୍ଡ ଯାଇକି ଝିଅର ମେଡ଼ିସିନ ଆଣିଲେ, ମୋର ଗ୍ୟାସ୍ ଟ୍ୟାବଲେଟ୍ ଆଣିଲେ। ମୁଁ ଗ୍ୟାସ୍ ଟ୍ୟାବଲେଟ୍ ଆଣିଛି, ପର କେଉଁଠି ରଖିଦେଇଛି, ସାମାନ ଭିତରେ କେଉଁଠି ରଖିଦେଇଛି, ଖୋଜିଲି ପାଇଲି ନାହିଁ। ତ ଯାହା ବି ହଉ ସେ ଆଣିଲେ, ମୁଁ ଖାଇଲି। ଫିର୍ ବି ମୋତେ ଭଲ ଲାଗିଲାନି। କାଲି ଆସି ରାତିରେ ପହଞ୍ଚିଲୁ। ଭାବୁଥିଲି ଆପଣମାନଙ୍କୁ ଦେଖେଇବି, ତ ଦେଖେଇ ପାଇଲି ନାହିଁ, ସରି। ମାନେ ଦେଖେଇବା ଅବସ୍ଥାରେ ହିଁ ଆମେ ନଥିଲୁ। ବହୁତ ଟାୟାର୍ଡ଼ ଫିଲ୍ ହେଉଥିଲା ଆଉ ମୁଣ୍ଡ ଫୁଣ୍ଡ ବି ବହୁତ ଜୋରସେ ମାନେ ହେଉଥିଲା, ବାନ୍ତି ଫାନ୍ତି ଲାଗୁଥିଲା। ତ ମୁଁ ବି କିଛି ଖାଇଲି ନାହିଁ। ତା ଡାଡ଼ି ଖାଲି ସ୍ୟାଣ୍ଡୱିଚ୍ ନେଇକି ଆସିଥିଲେ ଦୁଇଟା, ସିଏ ଖାଇକି ଶୋଇଛନ୍ତି। ତ ଆମେ ଉଠିକି ମୁଁ କହିଲି ଫ୍ରେଣ୍ଡମାନଙ୍କୁ ଜଣାଏ। ତ ଏଇଆ, ଆଉ କ'ଣ କହିବି?
ମାମା, ତୁମେ କ'ଣ କହୁଛ?
ଏତିକି। ଆପଣମାନେ ଏମିତି ଆମକୁ ଭଲ ପାଇବା ଦେଉଥାନ୍ତୁ ଆଉ ଆମେମାନେ ବି ଆପଣମାନଙ୍କୁ ବହୁତ ଭଲ ପାଉ। ଆପଣମାନେ ଭଲ ପାଇବା ପାଇଁ କାଲି ମାନେ ଅସମ୍ଭବ କାମ ସମ୍ଭବ ହେଇଛି, କିନ୍ତୁ ଏତେ ଜଲ୍ଦି ମାନେ ଗାଡ଼ି ମିଳିଯିବାଟା ମୁଁ କାହିଁ ଭାବିନଥିଲି ଏତେ ଜଲ୍ଦି ଗାଡ଼ି ମିଳିଯିବ। ସୋ ଶ୍ରେୟା ନେଇକି ଆସିଛି ସିଜରଟା, ମୋ ବେକକୁ କାଟିବ। କ'ଣ କହିବି କୁହନ୍ତୁ? ଦେଖନ୍ତୁ, ତ ଏଇଟା ହେଉଛି ତାଙ୍କ ଫ୍ରେଣ୍ଡସର ଘର, ମାନେ ମୋ ହଜବେଣ୍ଡଙ୍କ ଫ୍ରେଣ୍ଡ। ତାଙ୍କର ବି ମାନେ ମୋ ଶ୍ୱଶୁର ଥିଲେ RI, ତ ସିଏ ଯେତେବେଳେ ସିଂହପୁରରେ ରହୁଥିଲେ, ଆଙ୍କରି ଘରେ ରେଣ୍ଟରେ ରହୁଥିଲେ, ତାଙ୍କରି ପୁଅ। ତ ଯାହା ହଉ, ତାଙ୍କ ଘରେ ଆମେ ଆସି ରହିଛୁ। ଏଇଟା ଆକ୍ଚୁଆଲି ଅଫିସ୍ ପ୍ରପୋଜ୍ ସେ ନେଇଛନ୍ତି। ସୋ ଏଇଟା ଅଫିସ୍ ପ୍ରପୋଜ୍ ଅଛି। ତ ଯାହା ହଉ, ମିଳି ତ ଗଲା। ତ ରହିଛୁ, ଆହୁରି 2 ଦିନ ରହିବୁ। ଗୋଟେ ମିନିଟ୍, ଆହୁରି 2 ଦିନ ରହିବୁ। ରହିକିନା ତାପରେ ୱେଡ଼ନେସଡେ ଦିନ ମର୍ଣ୍ଣିଂରେ ଅଛି ଆମର ଫ୍ଲାଇଟ୍, ଆମେ ପଳେଇବୁ। ଆଉ ସୋ ଏତିକି, ଆଉ କ'ଣ ପଛରେ ଦେଖିବା। ତ ଶ୍ରେୟା ଆପଣମାନଙ୍କ ସହିତ କ'ଣ କହିବ?
Hi friends, good morning to all. Sorry.
ଶ୍ରେୟାକୁ କାଶ ବି ବହୁତ ଜୋରସେ।
Welcome to our channel Trupti dot Shreya Express. So today मैं हूँ मेरे एक अंकल के घर में। मैं आपको एक फनी चीज़ दिखाती हूँ। देखो मम्मा, हटो ना, कितनी मोटी मोटी बुक रखी, देखो।
ତାକୁ ଲାଗିନି ତାଙ୍କର।
कितनी मोटी मोटी बुक है। और एक दिखाती हूँ, कितनी मोटी मोटी सीजर है ये, कितनी मोटी मोटी सीजर है ये, काट तो देगी ये, छोड़ो। और ये क्या होता है स्टैम्प? ये इतना सा स्टैम्प कौन सा होता है? आपने कभी देखा है तो कमेंट करके बताना। बस इतनी चीज़ें मेरे को बतानी है गाइस। आपकी तबीयत ठीक है तो प्लीज़ कमेंट करके बताना, I am fine. तो ठीक है, अब मम्मा से बात कीजिए, मेरी तबीयत अभी ठीक नहीं लग रही है। अम्मा लो।
ମାମା କ'ଣ, ମୋ ମୁଣ୍ଡ ବି ଏବେ ବି ମୋ ମୁଣ୍ଡ ବହୁତ ଏଇପଟ ବାଁ ସାଇଡ଼୍ ବି ବିନ୍ଧୁଛି। ଶ୍ରେୟାକୁ ବି କାଶ ଫାଶ ବି ହେଉଛି। ତ କେମିତି ଯାଇକି ଆମେ ଘରେ ପହଞ୍ଚିଲେ। ଶ୍ରେୟା କାଲି ରାତିରେ ଆସିକି ଯେଉଁ କାନ୍ଦ ଏଠି। ଆକ୍ଚୁଆଲି ଆଙ୍କର ଟିକେ ମାନେ ୱାସରୁମ୍ଟା ମାନେ କ'ଣ ଏଟା third fourth, sorry, third floor, ବାଥରୁମ୍ଟା ଅଛି ଫୋର୍ଥ ଫ୍ଲୋର୍ରେ। ତ ସିଏ ରହୁଥିଲେ ଉପରେ। ଏଇଟା ତାଙ୍କର ଅଫିସିଆଲ ଅଫିସ୍ ପର୍ପଜ୍ରେ ଏଇ ରୁମ୍ଟା ଅଛି, ଏଠି ରହୁଛୁ। ତାପରେ ଏଠି ବାଥରୁମ୍ଟା ବି ଅଛି, କିନ୍ତୁ ସେଠି ପାଣି ଫାଣି ଆସୁନାହିଁ। ସୋ ଇଏ ଟିକେ ମାନେ ଆଟାଚ୍ ହେଇଗଲାଣି ଛୋଟବେଳୁ। ପିଲା ଜାଣିନାହାନ୍ତି, ଭଲରେ ଯେଉଁଠୁ ମାନେ ଛୋଟବେଳୁ ଚଳି ଆଇଲେଣି, ମାନେ ସିଏ ଜଲ୍ଦି ଟିକେ ମ୍ୟାନେଜ୍ କରିପାରନ୍ତିନି। ତ କାଲି କାନ୍ଦିଲା, ମୁଁ ତାକୁ ବହୁତ ପାଟି କଲି, ସବୁଆଡ଼େ ମ୍ୟାନେଜ୍ କରିବା ସେଇକି ଝିଅ ପିଲା ସବୁଆଡ଼େ, ଆଜି ଏଠି ପଢ଼ୁଛୁ, କାଲି ହଷ୍ଟେଲ ଯିବୁ, ଏଇ ଯିବୁ, ସବୁଆଡ଼େ ସବୁ ସିଚୁଏସନ୍ଟାକୁ ମ୍ୟାନେଜ୍ କରିବାକୁ ପଡ଼ିବ। ସୋ କାଲି ସେ ବହୁତ କାନ୍ଦିଲା, ମୁଁ ତାକୁ ଏମିତି ବୁଝେଇଲି। ତା ଦେହ ବି ଭଲ ନାହିଁ, କାଶ ହେଉଛି, ମୋର ବି ଗଳା ବସି ବି ଯାଇଛି। ତ ଆଉ କ'ଣ କହିବା, ବ୍ରସ୍ ଫ୍ରସ୍ ବି ହେଇନାହିଁ, କିଛି ବି କାମ ହେଇନାହିଁ, ଜଷ୍ଟ ଉଠିଲୁ। କାଲି ଶୋଇଲା ବେଳକୁ 2:30 3ଟା ପାଖାପାଖି ହେଇଗଲାଣି। ତ ଏବେ ଶ୍ରେୟାର ବି ଲିଙ୍କ୍ ଆସିଯିବ, ସେ କ୍ଲାସ୍ କରିବ। ତାର ବି ଆଜି ୟୁନିଟ୍ ଟେଷ୍ଟ 4 ଆରମ୍ଭ ହେଲା, ତ ସେ ଟେଷ୍ଟ ଦେଇ ସାରିଲାଣି, ଖାଲି ଟେଷ୍ଟ ତ ଖାଲି କ୍ଲାସ୍ କରିବ। ତ ପୁଣି ପରେ ଦେଖାହେବା। କ'ଣ କହିବୁ?
ସୋ ଗାଇଜ୍, ଯଦି ଆପଣ ଚାହୁଁଛନ୍ତି କି ମୋର ଭଲ ମାର୍କସ୍ ଆସୁ, ସେତେ ବଢ଼ିଆ ଲାଇକ୍ସ କରନ୍ତୁ ଆଉ କମେଣ୍ଟ ଡାଉନ୍ କରନ୍ତୁ, Best of luck.
Please subscribe.
Okay and subscribe. जितने अच्छे लाइक, जितने ज़्यादा सब्सक्राइबर, उतने अच्छे मार्क्स, ठीक है राजे। Hi guys, welcome to our channel Trupti Raj Shreya Express. So today हम हैं एक अंकल के घर में। मैंने आपको बोला ही था, हमने एक वीडियो में बोला था। तो हम कल गोल्डन टेम्पल गए थे, जलियांवाला बाग गए थे, तो हमने सिर्फ आपको गोल्डन टेम्पल का ही वीडियो दिखाया था। आज हम लेके आए हैं जलियांवाला बाग। ओके, सो चलिए वीडियो देखते हैं, एंजॉय करना, ठीक है।
ଚାଲୁ ପୁଣି ଜାଲିଆନା ବାଗରେ ଦେଖା ହେବା, କଥା ହେବା, ଆଉ ଯାହା କିଛି ଦେଖିବା ପାଇଁ ତ ଦେଖେଇବି। ଆଉ ହଁ, ଏ ଭିତରକୁ ତ ମୋବାଇଲ ଏଲାଉ କଲେନି, ସୋ ଦେଖେଇ ପାରିଲିନି। ବହୁତ ବଢ଼ିଆ ଜିନିଷ ଅଛି, ଏତେ ମାନେ ଶାନ୍ତି ଲାଗୁଛି ଭିତରେ। ଯଦି ଦେଖେଇବା କଥା ଥାନ୍ତା, ମୁଁ ନିହାତି ଭାବରେ ଦେଖେଇଥାନ୍ତି, ତ ସେଥିପାଇଁ ସରି। ସୋ ଗଲେ ଆଗକୁ ଦେଖିବା, ଜାଲିଆନା ବାଗରେ ଦେଖେଇବି ଆପଣମାନଙ୍କ ସହିତ, ଯାହା କିଛି ଥିବ ସେୟାର କରିବି।
So friends, देखो जलियांवाला बाग एंट्री है। तो देखिए, जलियांवाला बाग में रौलाट एक्ट, ये यहाँ पर रौलाट एक्ट जो हुआ था वो ब्रोकआउट हुआ था।
ତ ଆମେ ବାହାରି ଆସିଲୁ ବାହାରକୁ। ଆହୁରି ବହୁତ ବହୁତ ବଢ଼ିଆ ଜିନିଷ ସବୁ ଅଛି, ଦେଖାଉଛି, ଦେଖନ୍ତୁ। ଏଇଠି କେତେ ସୁନ୍ଦର ଜିନିଷଟା ଦେଖନ୍ତୁ। ଏଇଟା କ'ଣଟା ତା ଭିତରୁ ପାଣି ୱାଟରଫଲ୍ କରୁଛି। ଶ୍ରେୟା ରେଡ଼ି ହେଇଗଲାଣି ପିକ୍ ନେବ ବୋଲିକି।
तो देखिए, ऐसे हुआ था हमारा देश independent.
Some jumped into the well, some accidentally fell into it. Soon the well was filled with the wounded and the dead. The firing continued, killing more than 1,000 and injuring over 1,500. No sooner the ammunition was exhausted, Dyer left the ghastly site, leaving behind the dead and the injured without an iota of remorse.
ଦେଖା ଟିକେ ଭଲସେ ପଜ୍ କରିଦେ। କହିଛି ନା, କୋଟି ଲକ୍ଷେ ଲକ୍ଷେ ଲୋକ ମରିକି ସବୁ। ଦେଖନ୍ତୁ କେତେ ଲୋକ ମରିକି ମାନେ ପୋକ ମାଛି ଭଳିଆ ପଡ଼ିଛନ୍ତି।
Sight it was. That pain and agony, deathly silence and intense trauma still
ଏଇଟା ଜାଲିଆନ ବାଗରେ ମଦ। ଆଉ
Hindustan.
ଆମ ହିନ୍ଦୁସ୍ତାନ ବାଲାଙ୍କୁ ସବୁ ମାରିକି ପକେଇ ଦେଇଥିଲେ। ଦେଖନ୍ତୁ।
Jallianwala Bagh ਹੱਤਿਆ, ਜਨਮ 1900। 13
1919। 13 ସେଟା କ'ଣ ଏପ୍ରିଲ ନା କ'ଣ?
ହଁ, 1931।
ਸਾਰੇ ਪੰਜਾਬ ਵਿਸਾਖੀ ਮੇਲਾ
ମୁଁ ତ ଫ୍ରେଣ୍ଡସ୍ ୟା ବିଷୟରେ ବେଶୀ କିଛି ଜାଣିନାହିଁ, ସୋ କିଛି ଜାଣିପାରୁନାହିଁ। ଯେତିକି ଜାଣିଛି, ହଁ, ଏଇ ଗଳି ଭିତରେ ଆମେ ଆସିଥିଲୁ।
ହଁ, ଏଇ ତ ହେଇଥିଲା।
ଆମେ ଆସିଲେ ସେ ଗଳିରେ, ସେ ଗଳିରେ ଆସିଲେ। ସେଇ ଗଳିରେ ଯେଉଁ ତାଙ୍କ ମୂର୍ତ୍ତି ଅଛି, ସେଇ ଜଣ କିଛି ମରି ନଥିଲେ କି ତାର। ସୋ ଆମେ ତ ପଳେଇ ଯିବୁ, ଆହୁରି ଦୁଇ ତିନି ଜାଗା ଯିବୁ। ସୋ ଆମେ ଭଲସେ ଦେଖେଇ ପାରୁନୁ, କିନ୍ତୁ ବହୁତ ଦେଖିବା ଜିନିଷ ଅଛି ଆଉ ଜାଣିବା ଜିନିଷ ମଧ୍ୟ ବହୁତ କିଛି ଅଛି, କିନ୍ତୁ ଆମ ପାଖରେ ଟାଇମ୍ ବହୁତ କମ୍ ଅଛି। ଦେଖନ୍ତୁ, ଏଠି ତ ଛାଡ଼ିକି ଯିବାକୁ ଇଚ୍ଛା ହେଉନାହିଁ ଏ ପ୍ରୋଜେକ୍ଟର ପାଖରୁ। କେତେ ଲୋକ ଦେଖନ୍ତୁ, ସବୁ ଦେଖୁଛନ୍ତି।
ਲੋਕਾਂ ਨੇ ਫਰਮਾਨ
ଏଠି ବି ଦେଖନ୍ତୁ, ଏଟା କ'ଣ?
Without reasons. The atrocious memories of Lahore conspiracy case were still fresh, besides the relevant impact of the war.
On the other hand, in Punjab, Michael O'Dwyer, the Lieutenant Governor, was hell-bent
ଦେଖନ୍ତୁ କେଡ଼େ ବଡ଼ ଏରିଆ, କିନ୍ତୁ ଆମ ପାଖରେ ଟାଇମ୍ କମ୍, ସେଥିପାଇଁ ଆମେ ଆଉ ବେଶୀ ଜାଗା ଯାଇ ବି ପାରିବୁନି ଜଣାପଡ଼ୁଛି। ଏ ବାପ ଝିଅ ଚାଲିଛନ୍ତି। କ'ଣ କରିବା, ଆମେ ଟିକେ ଟିକେ ଯେତିକି ସମ୍ଭବ ସେତିକି ଦେଖେଇ ଦେଉଛି ଟିକେ ଟିକେ, ଆଉ ଦେଖିକି ଏନ୍ଜୟ କରନ୍ତୁ ନା। କେବେ ସମୟ ହେବ ତ ଆପଣମାନେ ନିଶ୍ଚୟ ଆସି ବୁଲିକି ଯିବେ। ବହୁତ ମାନେ ଦେଖିଲା ଭଳିଆ ଜିନିଷ ଅଛି, ଜାଣିଲା ଭଳିଆ ଜିନିଷ ଅଛି। ବିଶେଷ କରି ଛୁଆଙ୍କୁ ନେଇକି ଆସି ସେ ବହୁତ ଭଲ ଜାଣିବେ। ହଁ, ଚାଲ, ଆଉ କ'ଣ କରିବା, ଗାଡ଼ି ବାଲା ୱେଟ୍ କରିଥିବ। ପାଟି କରନା ଯା। କେତେ ବଢ଼ିଆ ବଢ଼ିଆ ଫୁଲ ଗଛ ସବୁ ହେଇଛି, ଗୁଣ୍ଡି ଫୁଲ ସବୁ ହରା ଭରା ଲାଗୁଛି ସବୁ। ସେଠି ଗୋଟେ ମଶାଲ ଜଳୁଛି ଯୋଉ, ହଁ, ଅମରଜ୍ୟୋତି, ଯୋଉ ଆମର ଇଣ୍ଡିଆ ଗେଟ୍ ପାଖରେ ନଥିଲା, ସେମିତି ଜଳୁଛି। ଚାଲ ସେଠି ଯିବା, ଟିକେ ଦେଖିବା।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଜାଲିଆନୱାଲା ବାଗର ଅମର ଜ୍ୟୋତି। ଏଇଟା ଯିଏ ବି ଶହୀଦ ହେଇଥିଲେ, ସରି ଫ୍ରେଣ୍ଡସ୍, ମୁଁ ଟିକେ କାଶିଦେଲି। ଏଇଟା ଶହୀଦ ହେଇଥିଲେ, ତ ତାଙ୍କୁ ଅମର ରଖିବା ପାଇଁ ଏଇଟା ଅମର ଜ୍ୟୋତି ରହିଛି। ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ଏଇ ଯେଉଁ ମାର୍କିଂ ହେଇଛି ହ୍ୱାଇଟ୍ ହ୍ୱାଇଟ୍ର, ତ ଏଇଠି ଗନ୍ର ବୁଲେଟ୍ ଚଲା ହେଇଥିଲା, ଗନ୍ର ବୁଲେଟ୍ ଚଲା ହେଇଥିଲା। ମାର୍କିଂ ହେଇଛି ସବୁ ହ୍ୱାଇଟ୍ ହ୍ୱାଇଟ୍ କଲର୍ର। ତ ଦେଖନ୍ତୁ, ଆମେ ତ ଏତେ ଡିଟେଲ୍ସ ବି ଜାଣିନୁ। ଦେଖନ୍ତୁ କେତେ ଫାୟାରିଂ ହେଇଥିଲା।
जो यहाँ अंग्रेजों खिलाफ हुए थे।
ଏପଟର ଭିତର ସବୁ ଜାମ୍ କରିଦେଇଛନ୍ତି ନା କ'ଣ? ସେପଟରେ ଇଟା ଦିଆହେଇଛି।
ये देखिए, मैं आपको बोलती हूँ, आप इस दीवार का अपना एक ऐतिहासिक महत्व है, क्योंकि इस पर गोलियों के 36, आपको यहाँ पर दिखाया था ना, तो यहाँ पर 36 चिन्ह है एंड बुलेट्स, गन के बुलेट हैं, जिन्हें जनरल डायर के, अच्छा, जनरल डायर के आदेश से बिना कोई चेतावनी दिए उन लोगों पर चलाया गया था। तो उनको बिना कोई मतलब इंस्ट्रक्शन के उन पर गोली चला दी। यहाँ पर रौलट एक्ट का विरोध करने के लिए इकट्ठा हुए थे। मैंने आपको बोला था कि यहाँ पर रौलट एक्ट जो था ब्रोकआउट हुआ था, तो यहाँ पर सेम ही है जो इंग्लिश में लिखा हुआ है।
चलो हाँ,
।